ରାହୁଲ ଗାନ୍ଧିଙ୍କୁ ଜେଲ୍ ଦଣ୍ଡ ବିରୋଧରେ କଂଗ୍ରେସର ପ୍ରତିବାଦ। ଏକ ମାମଲାରେ ସୁରତର କୋର୍ଟ ରାହୁଲ ଗାନ୍ଧିଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏହି ଅନ୍ୟାୟ ବିରୋଧରେ ମୋଦି ସରକାର ଦେଶର ସିବିଆଇ ଏବଂ ଇଡି ଓ ନ୍ୟାୟପାଳିକାକୁ ତାଙ୍କ ପ୍ରତିପକ୍ଷ ବିରୋଧୀମାନଙ୍କ ବିରୁଦ୍ଧରେ ଯେଉଁଭଳି ବ୍ୟବହାର କରୁଛନ୍ତି। ରାହୁଲ ଗାନ୍ଧିଙ୍କୁ ଅଗଣତାନ୍ତ୍ରିକ ଉପାୟରେ ବଦନାମ କରିବା ଉଦ୍ଦେଶ୍ୟ ନେଇ ନ୍ୟାୟପାଳିକାକୁ ହାତ ବାରିସି କରି 2 ମାସର ଜେଲ୍ ଦଣ୍ଡ ଭଳି ଚକ୍ରାନ୍ତ କରିବା ବିରୋଧରେ ପ୍ରତିବାଦ। ଆଜି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏକ ପ୍ରତିବାଦ ସଭା ଅନୁଗୋଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କରାଯାଇଛି। ଏହି ପ୍ରତିବାଦ ସଭା ଜିଲ୍ଲା କଂଗ୍ରେସ କମିଟିର ସଭାପତି ବିପ୍ଳବ ଜେନାଙ୍କ ନେତୃତ୍ୱରେ କଂଗ୍ରେସ ନେତା ଜୟନ୍ତ କୁମାର ସାହୁ, ପ୍ରବୋଧ କୁମାର ସ୍ୱାଇଁ, ଧର୍ମେନ୍ଦ୍ରନାଥ ମିଶ୍ର, ଜିତେନ୍ଦ୍ର କୁମାର ସାହୁ, ତପସ୍ୱିନୀ ବିଶ୍ୱାଳ, ସୁଦୀପ ମିଶ୍ର, ଅଳକା ମହାପାତ୍ର, ଭଗବାନ ମହାନ୍ତି, ଲୁଟୁ ରଞ୍ଜନ ଥାପା, ଅଭିଷେକ ନାୟକ, ନୀଳକଣ୍ଠ ନାୟକ, ଅମୂଲ୍ୟ ବେହେରା, ଚିତ୍ତରଞ୍ଜନ ନାୟକ, ତ୍ରିନାଥ ସାହୁ, ସିଲୁ ସାହୁ, ରାକେଶ ମିଶ୍ର, ଭକ୍ତି ନାୟକ, ମନୋଜ ରାଉତ, ବୀରେନ ସାହୁ, ସୌମ୍ୟରଞ୍ଜନ ବେହେରା, ଶୁଭମ ସାହୁ, ଗୁଡ୍ଡୁ ବେହେରା, ରାହୁଲ ସାହୁ, ଗୋପାଳଚନ୍ଦ୍ର ନାଥ ଆଦି ପ୍ରମୁଖ କଂଗ୍ରେସ ନେତୃବୃନ୍ଦ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।
ନରେନ୍ଦ୍ର ମୋଦି ବିଜେପି ସରକାର 2024 ଇଲେକ୍ସନ ନିର୍ବାଚନକୁ ଭୟଭୀତ ହୋଇ ସେ ବର୍ତ୍ତମାନ ଯେତେ ପ୍ରକାର କଂଗ୍ରେସକୁ ବଦନାମ କରିବା ପାଇଁ ଚାହୁଁଛି, ଯାହାକି ଏକ ମିଥ୍ୟା ବଦନାମରେ ଲୋକ ଜାଣିସାରିଲେଣି ଯେ ଯେତେବେଳେ ଇଲେକ୍ସନ ଆସେ, ଆପଣ ଦେଖିଥିବେ କାଲକାଟା, ୱେଷ୍ଟବେଙ୍ଗଲ ଦେଖିଥିବେ, ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ତାଙ୍କ ପାଖରେ ଦୁଇଟି ଅସ୍ତ୍ର ଅଛି, ଇଡି, ସିବିଆଇ। ଦୁଇଟି ଅସ୍ତ୍ର ରଖିଛନ୍ତି, କାହାକୁ ଇଡିକୁ ଛାଡ଼, କାହାକୁ ତ ସିବିଆଇକୁ ଛାଡ଼। ଯେତେବେଳେ ତାଙ୍କର ଯେଉଁ ଆଦାନୀ ବାଲାଙ୍କର ଅଛି, ଯେଉଁ ଅମ୍ବାନୀ ଆଦାନୀଙ୍କର ଏୟାରପୋର୍ଟରେ ଡ୍ରଗ୍ସ ଧରା ପଡ଼ିଲା, କୁଆଡ଼େ ଗଲା ତାଙ୍କର ସେତେବେଳେ ଇଡି ସିବିଆଇ ଗଲେ କୁଆଡ଼େ? ଆଜି ତ ତାକୁ ସାରା ଜନତା ପଚାରୁଛନ୍ତି, ଇଡି ତମର ଥିଲେ କେଉଁଠି? ତେଣୁ ଏଇ ନିର୍ବାଚନ, ଆସନ୍ତା ନିର୍ବାଚନକୁ ରାହୁଲ ଗାନ୍ଧୀଙ୍କୁ କଂଗ୍ରେସକୁ ଭୟଭୀତ ହୋଇ ବର୍ତ୍ତମାନ ସେ କେବଳ ଏଇ କାମ କରିଚାଲିଛନ୍ତି, କେମିତି କାହାକୁ ଜେଲ୍ ଦେଇଦେବୁ, କାହାକୁ ଇଡି ପୁରେଇ ଦେବୁ, କାହା ଘରେ ସିବିଆଇ ପୁରେଇବୁ। ଇଏ ହେଉଛି ତାଙ୍କର ଭୟଭୀତର ପ୍ରଣାମ ଏବଂ ଆସନ୍ତା 2024 ନିର୍ବାଚନରେ ଉଚିତ ଜବାବ।
ନା, ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ଜରିଆରେ ବି ମଧ୍ୟ ଆମେ କେନ୍ଦ୍ର ସରକାର ତଥା ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଭଳିଆ ଭାବରେ ଗଣତନ୍ତ୍ର ଆଉ ସାମ୍ବିଧାନିକ ବ୍ୟବସ୍ଥାକୁ ଯେଭଳି ଭାବରେ ହତ୍ୟା କରିବାକୁ ଯାଉଛନ୍ତି, ତାହା ଏକ ନିନ୍ଦନୀୟ। ସେଥିପାଇଁ ତାର ପ୍ରତିବାଦ ସ୍ୱରୂପ ଆଜି ଆମେ ସାରା ଭାରତବର୍ଷରେ ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ ଆଜି ଆମେ ତାର ପ୍ରତିବାଦ ସଭା କରୁଛୁ। ଏବଂ ଏହାର ମଧ୍ୟ ଆଉ ମୁଖ୍ୟ କାରଣ ହେଉଛି ଏହାର, ଆପଣମାନେ ଦେଖନ୍ତୁ, ଆଜି ଆଦାନୀ ଗ୍ରୁପ, ଆଜି SBI, ଆମ ରିଜର୍ଭ ବ୍ୟାଙ୍କ ଟଙ୍କାକୁ ହଡ଼ପ କରି ଯେଭଳି ଭାବରେ ଆଦାନୀ ଗ୍ରୁପ ସାରା ପୃଥିବୀରେ ନିଜକୁ ଧନୀ ରୂପେ ସଜାଇଛନ୍ତି, ଏଇ ନରେନ୍ଦ୍ର ମୋଦି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, ତାଙ୍କୁ ପ୍ରତିବାଦ।
କୁହ କୁହ। ଦେଖନ୍ତୁ, ବର୍ତ୍ତମାନ ଦେଶର ଗଣତନ୍ତ୍ର ହତ୍ୟାକାରୀ ଏବଂ ଦେଶ ବିକ୍ରେତା। ଜଣେ ଚାହା ବିକୁଥିଲେ, ଆଜି ସେ ଦେଶ ବିକୁଛନ୍ତି। ସେ ହେଲେ କିଏ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ କ'ଣ କାଲି ଆପଣଙ୍କର କାହାକୁ, ରାହୁଲ ଗାନ୍ଧୀକି ଯେଉଁ ଆରେଷ୍ଟ କଲେ, ଏଟା ଅତ୍ୟନ୍ତ ଗଣତନ୍ତ୍ର ହତ୍ୟାକାରୀ ଏବଂ ବେନିୟମ ଭାବେ ଏବଂ ଜଣେ ବିରୋଧୀ ଦଳ ନେତାଙ୍କୁ ପାର୍ଲାମେଣ୍ଟରେ, ସଂସଦରେ କହିବାର ସୁଯୋଗ ନ ଦେବା, ତାଙ୍କ ମାଇକ୍ ବନ୍ଦ କରିଦେବା ଏବଂ ତାଙ୍କ ବିରୁଦ୍ଧରେ ଇଏ କରିବା, କ'ଣ କରିବା, ଆରେଷ୍ଟ କରିକିରି ପୋଲିସ। ଆଜି ତ ଆପଣଙ୍କର କ'ଣ କରିବେ, ନ୍ୟାୟପାଳିକା, ପ୍ରଶାସନିକ ଅଧିକାରୀ ଏବଂ ଦେଶର ଶାସକ ସମସ୍ତେ ଗୋଟିଏ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମସ୍ତେ ପରିଚାଳିତ। ଦେଶର ପ୍ରଧାନ ବିଚାରପତି ତରୁଣ ଗୋଗୋଇ ଆପଣଙ୍କର ଥିଲେ, ଜାଣିଥିବେ, ତାଙ୍କୁ ରାଜ୍ୟସଭାକୁ ନେଇଗଲେ। କେଉଁ ଟାଇପ୍ର ବିଧି ବ୍ୟବସ୍ଥା ବର୍ତ୍ତମାନ ଚାଲିଛି? ଆପଣ ଗଣତନ୍ତ୍ରର ସଚେତନ ପ୍ରହରୀ, ଚତୁର୍ଥ ସ୍ତମ୍ଭ କହିବାକୁ ଗଲେ କେଉଁ ଟାଇପ୍ର ଆପଣମାନେ ଜାଣୁଛନ୍ତି। ଯଦି କିଏ ରାହୁଲ ଗାନ୍ଧୀ କହିଦେଲେ ମୋଦି, ଆପଣ ଦେଇ କହିଲେ କିଏ ଆପଣଙ୍କର ଚୋକ୍ସି, ଆପଣଙ୍କର ବିସିସିଆଇର ସଭାପତି, ସିଏ ବି ମୋଦି, ମୋଦି ଟାଇଟେଲ ଧାରି।